ହରିଓମ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରି ତମ ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ ପ୍ରକ୍ରିୟାଟିକୁ ଆରମ୍ଭ କରିବା। ପିଲାମାନେ, ଯୋଗ କ୍ରିୟାର ଗତି ଦକ୍ଷିଣରୁ ବାମକୁ। ପ୍ରଥମ କଥା ହେଉଛି, ତୁମେମାନେ ଆଗରୁ ଜାଣିଛ, ଯୋଗକ୍ରିୟା ସର୍ବଦା ଏକକ ସ୍ଥାନରୁ ଆରମ୍ଭ ହୁଏ। ଯେଉଁଠାରେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ସେଠାରେ ଏକକ ଅଙ୍କଟି ଯୋଗଫଳର ଏକକ ଘରେ ଲେଖି ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧବିନ୍ଦୁ ଦିଆଯାଏ। ଯେଉଁ ଅଙ୍କ ଉପରେ ଶୁଦ୍ଧବିନ୍ଦୁ ଦିଆଯାଇଥାଏ, ତାହାକୁ ଏକ ଅଧିକ କରି ଯୋଗକ୍ରିୟା କରାଯାଏ। ପିଲାମାନେ, ଏହି ଶୁଦ୍ଧବିନ୍ଦୁ ଯୋଗଟିକୁ ତୁମେ ଆଗରୁ ମଧ୍ୟ ଜାଣିଥିଲ। ବର୍ତ୍ତମାନ ଚାଲ ଗୋଟେ ଉଦାହରଣ ନେଇ ଆମେ ଏଇ ଯୋଗକ୍ରିୟାଟାକୁ ସମ୍ପାଦନ କରିବା। ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ। ମନେକର ତୁମର ଗୋଟେ ସଂଖ୍ୟା ଦେଇଛି ପିଲେ, 1352। 1352ରେ ଯୋଗ କରିବାକୁ ଦେଉଛି ସେ 2448। ପିଲାମାନେ, ଏଇଟା ଯୋଗ କରିବାକୁ ଦେଇଛି। ଆମେ ପ୍ରଥମେ ଜାଣିଛନ୍ତି, ଯୋଗକ୍ରିୟା ସର୍ବଦା ଏକକ ସ୍ଥାନରୁ ଆରମ୍ଭ ହୁଏ। ତେଣୁ ଆର ଏକକ ସ୍ଥାନର ଅଙ୍କ, ପିଲାମାନେ, ଏକକ ସ୍ଥାନର ଅଙ୍କ କେତେ ଅଛି ନା 2। ଉପର ଅଙ୍କଟି 2 ଅଛି, ତଳ ଅଙ୍କଟି ଅଛି 8। ତେଣୁ ଆମେ ଆଗରୁ ଜାଣିଛନ୍ତି ଯେ 2ରେ 8 ମିଶିଲେ ମିଶାଣ ଫଳ କେତେ ହେବ? 10। 10 ହେଲେ 10ର ଏକକ ଅଙ୍କ କିଏ ଅଛି? 0। ଏକକ ଘରେ ଲେଖିବା। ଯେଉଁଠି 10 ହେଲା, ସେଇ ଅଙ୍କର ବାମ ପଡ଼ୋଶୀ ଅଙ୍କ ଉପରେ କ'ଣ କରିବା ନା ଗୋଟିଏ ବିନ୍ଦୁ ଦେବା, ଯାହାର କି ମୂଲ୍ୟ 1 ଅଧିକ ହେଇଯିବ। ଅର୍ଥାତ୍ ଏଠି 5 ଅଛି, ଗୋଟିଏ ବିନ୍ଦୁ ତା ଦେହରେ ଦେଇଛନ୍ତି, ଅର୍ଥାତ୍ ତା ମିଶିଗଲା କେତେ? 1। 1 ମିଶିଗଲେ ସଂଖ୍ୟାଟି ହେଲା କେତେ ନା 6। ତାପରେ କ'ଣ କରିବା ନା 4କୁ ଏଇ 5 ଆଉ ତାର ଶୁଦ୍ଧ ବିନ୍ଦୁ ଦେଲା ପରେ ସଂଖ୍ୟାଟି ଯେଉଁ ପରିବର୍ତ୍ତନ ହେଇଛି 6, 4କୁ ଏଇ 6 ସହିତ ମିଶାଇଲେ କେତେ ହେଲା? 10। ଏଇ ସ୍ଥାନରେ କେତେ ହେଲା? 6 4 10। ତେଣୁ ଏଠି କ'ଣ କଲେ? ଯେତେବେଳେ 5 ଜାଗାରେ 10 ହେଇଛି, ତାର ବାମ ପଡ଼ୋଶୀ ଅଙ୍କଟି ଅଛି କିଏ ନା 3। 3 ଉପରେ ଗୋଟିଏ ଶୁଦ୍ଧ ବିନ୍ଦୁ ଦେଲେ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ 10 ହେଇଛି, 10ରୁ କ'ଣ କଲେ ନା ତାର ଦଶକ ସ୍ଥାନରେ 0 ରଖିଲେ, ଯୋଗ କରି 0 ରଖିଲେ। ଏଠି 6 ମିଶାଣ 4 ସମାନ 10। ବର୍ତ୍ତମାନ 3 ଉପରେ ଯେଉଁ ଶୁଦ୍ଧ ବିନ୍ଦୁଟି ରହିଲା, ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ? 1। ଆଚ୍ଛା, ଏଠି ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ହେଇଥିଲା, 5ରେ 1 ମିଶିଲା 6 ହେଲା। ଏଠି ସେମିତି 3, 3 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଅଛି, ତା ଅର୍ଥାତ୍ ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ଏଠି 3 1 ମିଶିଲେ ହେଲା କେତେ? 4। ବର୍ତ୍ତମାନ ଦେଖ, ତଳ ଅଙ୍କଟି 4, ଉପର ଅଙ୍କ 3, ଶୁଦ୍ଧ ବିନ୍ଦୁ, ଅର୍ଥାତ୍ 4, 4 4 ମିଶି 8। ତାର ବାମ ପଡ଼ୋଶୀ ଅଙ୍କକୁ ଆସିବା, ଯୋଗ କରିବା। କିଏ ଅଛି ନା ଉପରେ 1, ତଳେ ଅଛି 2, 2 1 ମିଶି 3। ପିଲାମାନେ, ଆର ଯୋଗଫଳ କେତେ ହେଲା? କେତେ ହେଲା ପିଲେ କୁହ? 3800। ଯୋଗଫଳ କେତେ ହେଲା? 3800। ପିଲାମାନେ, ଏହିପରି ଭାବରେ ଆମେ ଶୁଦ୍ଧ ବିନ୍ଦୁର ଯୋଗ ଫଳ ନିର୍ଣ୍ଣୟ କରିପାରିବା। ମନେକର ତୁମକୁ ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ ନେବା ଉଦାହରଣ। ମନେକର ତୁମକୁ ଗୋଟେ ସଂଖ୍ୟା ଦେଉଛି, କେତେ ନା 2375 ମିଶାଣ 3550 ମିଶାଣ 803 ମିଶାଣ 5। ଏଇଟା ଦେଲା ଯୋଗ କରିବା ପାଇଁ। ଆମେ ଆଗ ଯେତେବେଳେ ଯୋଗ କରିବା, ଏଇଠି ଲକ୍ଷ୍ୟ ରଖିବା। ଏକ ଆମେ ପଢ଼ିଛନ୍ତି ପ୍ରଥମେ କ'ଣ ନା ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ ପ୍ରକ୍ରିୟାର ଆମେ ଜାଣିଛନ୍ତି ଯେ ଯୋଗକ୍ରିୟାର ଗତି ଦକ୍ଷିଣରୁ ବାମକୁ ହୋଇଥାଏ, ଅର୍ଥାତ୍ ଯୋଗକ୍ରିୟା ସର୍ବଦା ଏକକ ସ୍ଥାନରୁ ଆରମ୍ଭ ହୁଏ। ଏଠି କ'ଣ କରିବା? ପ୍ରତ୍ୟେକ ଯୋଗ କ୍ରିୟା ତୁମର ଏକକ ସ୍ଥାନରୁ ଆରମ୍ଭ ହେଉଛି। ଏଠି ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ କିଏ ଅଛି? 5 ମିଶାଣ 0 ମିଶାଣ 3 ମିଶାଣ 5। ଆର ଯୋଗଫଳ କେତେ? 5 3 8, 8 5 13। ଏଠି ଯୋଗଫଳ ହେଲା 13। ପିଲାମାନେ ଦେଖ, 5 3 8, 8ରେ 0 ମିଶିଲେ ସେଇ 8, 8ରେ 5 ମିଶିଲେ କେତେ? 13। 13ର ଏକକ ଅଙ୍କ ହେଉଛି କି? 3। ତେଣୁ ଏକକ ଘରେ ଆମେ ଲେଖିଲେ। 1 ପାଇଁ କ'ଣ କରିବା ନା, ଯେଉଁଠି ଆମର 13 ହେଇଛି ତାର ବାମ ପଡ଼ୋଶୀ ଅଙ୍କ, ଏଇ 5ର ବାମ ପଡ଼ୋଶୀ ଅଙ୍କ କିଏ? 7। 7 ଉପରେ ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ଶୁଦ୍ଧ ବିନ୍ଦୁ ଦେବାରୁ 7ର ମୂଲ୍ୟ କେତେ ହେଲା ନା, 7ର ମୂଲ୍ୟ ହେଲା 7 ମିଶାଣ 1 ସମାନ 8। ଧ୍ୟାନ ଦିଅ ଭଲ ଭାବରେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା, ଦଶକ ସ୍ଥାନୀୟ ଅଙ୍କକୁ ଯୋଗ କରିବା। 8 ମିଶାଣ 5 ମିଶାଣ 0। ଆଚ୍ଛା, ଆର କେତେ ହେବ ଯୋଗଫଳ? 8 5 13। ଆର ମଧ୍ୟ ଯୋଗଫଳ ହେଲା କେତେ ନା 13। 13 ହେଲେ, 13କୁ ହେଲେ ଆମେ କ'ଣ କରିବା ନା, ଆର ଏକକ ଅଙ୍କକୁ ଦଶକ ଘରେ ରଖିଲେ, କାହିଁକିନା ଦଶକ ସ୍ଥାନର ଅଙ୍କକୁ ଯୋଗ କରୁଛନ୍ତି, ରଖିଲେ। କେଉଁଠି 13 ହେଇଛି ନା 7, 7ରେ ଶୁଦ୍ଧବିନ୍ଦୁ ଗୋଟିଏ ଅଛି, ତାର ମୂଲ୍ୟ ବଢ଼ିଯାଇଛି 8। ତା ଦେହରେ ଆମେ 5 ଯୋଗ କରୁଛନ୍ତି। 5ରେ 8 ଯୋଗ ହେଲା କେତେ ହେଲା? 8 5 13। ଏଇଠି ହେଇଛି 13। ତେଣୁ 7ର ବାମ ପଡ଼ୋଶୀ ଅଙ୍କ 3, 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଲେ। ଏଠି 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେବାରୁ ତାର ମୂଲ୍ୟ କେତେ ହେଇଗଲା ନା, 3 ମିଶାଣ 1 ସମାନ 4। ଜାଣିହେଲା? ଆର ମୂଲ୍ୟ ହେଲା କେତେ? 4। ବର୍ତ୍ତମାନ କ'ଣ କରିବା ନା, ଶତକ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଯୋଗ କରିବା। ତାହେଲେ 4 ମିଶାଣ 5 ମିଶାଣ 8 ସମାନ, ଦେଖ ପିଲେ, 8ରେ 5 ମିଶିଲା 13। କେଉଁଠି ହେଲା ନା ଏଇଠି ହେଲା 8 5 13। 13 ହେଲେ ଏଠି କ'ଣ କରିବା ନା, ଆର ବାମ ପଡ଼ୋଶୀ ଅଙ୍କ, 5ର ବାମ ପଡ଼ୋଶୀ ଅଙ୍କ 3, 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେବା। 3 ଉପରେ ଗୋଟେ କ'ଣ ଦେବା ନା ଶୁଦ୍ଧବିନ୍ଦୁ ଦେବା। ଆଚ୍ଛା, ଏଇଠି ଅଛି 8 5 13, ଉପରେ ଅଛି କେତେ ନା 4। 13 4 କେତେ? 17। ଏଠି ଯେତେବେଳେ ଶୁଦ୍ଧବିନ୍ଦୁ ଦେଇଦେଲେ, 8 5 13, ଏଠି ହେଲା 3, 3, ଇଏ ଅଛି 4, ସେ ହେଲା କେତେ? 7। 7ଟାକୁ ଶତକ ସ୍ଥାନରେ ଲେଖିବା। ତାହେଲେ ଆର ଯୋଗଫଳ କେତେ ହେଇଥିଲା? 7। ଆର ଦେଖ, 8 5 13, 4 17, ଆର ଯୋଗଫଳ 17 ହେଲା। ଏଠି ଯେଉଁ 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଲେ, 3 ଶୁଦ୍ଧବିନ୍ଦୁ ଦେବାରୁ 3ର ମୂଲ୍ୟ ବଦଳିଗଲା, କେତେ ହେଲା ନା 3 ମିଶାଣ 1 ସମାନ 4। ଏଠି ଅଛି 4, ଏଠି ଅଛି 2। ତେଣୁ 4 ମିଶାଣ 2 ସମାନ କେତେ? 6। ତେଣୁ 4 2 ମିଶି 6, ଏଠି ଲେଖିଦେଲେ 6। ପିଲାମାନେ, ଏଇ ଯେଉଁ ଶୁଦ୍ଧବିନ୍ଦୁର ଯୋଗ ଆମେ ଜାଣିଲେ, ଏଇ ଶୁଦ୍ଧବିନ୍ଦୁର ଯୋଗର ନିୟମ ଗୁଡ଼ିକୁ ଆଉ ଥରେ ମନେ ପକାଇବା। କ'ଣ ନା ଆମେ ଜାଣିଛନ୍ତି ଯୋଗ କ୍ରିୟା ସର୍ବଦା ଏକକ ସ୍ଥାନରୁ ଆରମ୍ଭ ହୁଏ। ଏସବୁ ଯୋଗ କ୍ରିୟା ଏକକ ସ୍ଥାନରୁ ପ୍ରଥମେ ଆରମ୍ଭ ହୁଏ। ତାପରେ କ'ଣ ନା ଯେଉଁଠାରେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ଯେଉଁଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେଇ ଏଇ ଅଙ୍କଟିର କ'ଣ ବାମ ପଡ଼ୋଶୀ ଅଙ୍କ ଉପରେ ଏକ ବିନ୍ଦୁ ଦିଆଯାଏ, ଯାହାକୁ କି ଆମେ କହୁ କ'ଣ ନା ଶୁଦ୍ଧ ବିନ୍ଦୁ। ଯେଉଁ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦିଆଯାଏ, ତାର କ'ଣ ହୁଏ ନା ମୂଲ୍ୟ ଏକ ଅଧିକ ହେଇଯାଏ। ତେଣୁ ଏକ ଅଧିକ କରି ତାକୁ ଯୋଗ କରାଯାଏ। ପିଲାମାନେ, ଜାଣିପାରିଲ? ତେଣୁ ତୁମେମାନେ ତୁମର ପ୍ରଶ୍ନମାଳା 2ରେ ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କର ଯେଉଁ କେତୋଟି ପ୍ରଶ୍ନ ଅଛି, ମୁଁ ଆଶା କରୁଛି ତୁମେ ତାକୁ ସମାଧାନ କରିପାରିବ।